ବୈତରଣୀ ନଦୀରେ ଆସିଲା ତୃତୀୟ ବନ୍ୟା। ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ଏଭଳି ବନ୍ୟା ଉପୁଜିଛି। ତେବେ ଆଖୁଆପଦା ଓ ଯାଜପୁର ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ।
ଜାଣିଥିବେ, ବିଗତ 2 ବର୍ଷ ତଳେ ଏଇଠି ଆମର ଯୋଉ ବୁଢା ନଦୀର, ଯୋଉ ବୈତରଣୀର ଶାଖା ନଦୀ ବୁଢା ନଦୀର ଯୋଉ ପାଣି ଆସିବା ଦ୍ଵାରା ସିମିଳିଆ ଗ୍ରାମ ପଞ୍ଚାୟତର ଯୋଉ 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉଛି। ତା ଦ୍ଵାରା ଜାଣିଥିବେ, ବିଗତ ଦିନରେ ଓଲେଇପଡା ଗ୍ରାମର ଜଣେ ଅକ୍ଷୟ କୁମାର ବୋଲି ଜଣେ ଯୁବକ ପରିବା ବେପାର କରିକି, ସିଏ ଏଇଠି ବୁଢାଘାଟରେ ପରିବା ବେପାର କରି ତାଙ୍କ ପରିବାର ପୋଷଣ କରୁଥିଲେ। ସେ ଯିବା ଏଇ ଘାଇ ବାଟ ଦେଇକି ଯିବା ବେଳେ ସେ ଜାଣିଥିବେ ମୃତ୍ୟୁ ମୁଖରେ ପଡିଥିଲେ, ବନ୍ୟାରେ ଭାସି ଯାଇଥିଲେ ଏବଂ ମୃତ୍ୟୁ ମୁଖରେ ପଡିଥିଲେ। ଆମର ସିମିଳିଆ ବିଗତ ଦିନରୁ ସିମିଳିଆ ପଞ୍ଚାୟତର ଦାବି ରହିଛି ଯେ ଏଇ ସାମାନ୍ୟ ଘାଇ ଟିକକ ଯଦି ସରକାର ମରାମତି କରିଦିଅନ୍ତେ, ଆଜି ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତୁନି କି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଗାଁ ଲୋକମାନେ ଏଇ ଯୋଉ ବନ୍ୟା ବିଗତ ଦିନରେ ଯୋଉ ପାଣି ହେଇଥିଲା, ତାକୁ ଭୟଭୀତ ହୋଇ ନିଜେ ନିଜେ ସ୍ୱଇଚ୍ଛାରେ ବାଉଁଶ ବାନ୍ଧିକି କିପରି ବର୍ତ୍ତମାନ ଏଇକିନା ଅଳ୍ପ ପାଣି ହେଲେ ମଧ୍ୟ ସେ କିପରି ଯିବା ଆସିବା କରୁଛନ୍ତି ଜୀବନ ବିକଳରେ, ଯାହାର ନିହାତି ବଜାରରୁ ସଉଦାଟିଏ ହଉ, ନୀତି ଆବାଜ୍ୟ ଜିନିଷ ଆଣିବା ପାଇଁ ବାଉଁଶ ନିଜେ ସ୍ୱଇଚ୍ଛାରେ ବାନ୍ଧି, ସ୍ୱେଚ୍ଛାସେବୀ ଭାବରେ ବାନ୍ଧି ଯିବା ଆସିବା ମାନେ କରୁଛନ୍ତି। ସରକାରର କାହାର ଦେଖା ଏ ପର୍ଯ୍ୟନ୍ତ ନାହିଁ।
ତେବେ ବନ୍ୟା ଫଳରେ ଦଶରଥପୁର ବ୍ଲକ ଓ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର 5ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଛି।
ରାତିରେ ପାଣି ପଶିଗଲା। ଆଉ ପାଣି ପଶିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ବୁଢା ଘରକୁ। କିଛି ଖାଇନି। ରାତି ଅନ୍ଧାରେ ପାଣି ପଶିଗଲା। ତାପରେ ଆଉ ଆମେ କଣ କରିପାରିବୁ? କିଛି କରିପାରୁନୁ ନାହିଁ। ତ ଆମେ ରାତି ରାତି ପଳେଇ ଆସିନୁ। ଏଇନା ପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି ହେଇନି, ଖିଆ ପିଆ କିଛି ହେଇନି। ଆମେ କଣ କରିବୁ? ଏଇନା ପର୍ଯ୍ୟନ୍ତ ସରକାରୀ ପହଞ୍ଚି ନାହାନ୍ତି କି ଲୋକ କିଛି ପହଞ୍ଚି ନାହାନ୍ତି, କିଛି ପହଞ୍ଚି ନାହିଁ। ଶୁଖିଲା ଖାଦ୍ୟ କିଛି ନାହିଁ, ଖାଇବା କିଛି ନାହିଁ। ଝିଅ ମୋ ଛୁଆ ଆହୁରି ଅଛନ୍ତି, ଆଉ ଆମେ ଦୁଇ ଜଣ ଅଛୁ, ଆହୁରି ଅଛନ୍ତି ବହୁତ ଲୋକ। ଆଉ ଆମେ ସାଙ୍ଗସାଥି ଏଠି ରହୁଥିଲୁ, କାମ କରୁଥିଲୁ। ଆଉ ତ ହଠାତ୍ କି ପାଣି ପଶିଗଲା। ଆମେ ଆଉ ନହେଲେ ଆଉ ଆମେ କେମିତି ରହିବୁ?
ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଯାଜପୁର ବ୍ଲକ ସିମିଳିଆ ମୁଖ୍ୟ ରାସ୍ତା ଉପରେ ଚାଲିଛି 3 ଫୁଟର ବନ୍ୟା ଜଳ। ତେବେ ଏଥିରେ 8ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ଏଯାଏଁ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।